ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। OSSTET ଏକ୍ଜାମ୍ର ଇଂଲିଶର ଯେଉଁ ଆମର ଆର୍ଟ୍ସ ପିଲାଙ୍କର ଅପସନାଲ୍ ଯେଉଁ ଇଂଲିଶ ରହିଛି, ତା'ର କୋଶ୍ଚିନ୍ର ଆନ୍ସର୍ ଆମେ ଦେଖିବା, କ'ଣ କ'ଣ କୋଶ୍ଚିନ୍ ଆସିଥିଲା ଆଉ ତା'ର ଆନ୍ସର୍ ଗୁଡ଼ିକ କ'ଣ ହେଇଛି ହେବ। ତ ଆପଣମାନେ ଯେଉଁ ବି ସେଟ୍ ପାଇଛନ୍ତି, ତ କୋଶ୍ଚିନ୍ ମିଳାନ୍ତୁ, ତା'ର ଆନ୍ସର୍ ଗୁଡ଼ିକ ମିଳାଇ ଦିଅନ୍ତୁ, କେତେ ମାର୍କ ରଖୁଛନ୍ତି। ତ ଏଇଟା ହେଉଛି ସେଟ୍ ଡି। ତ ଆପଣମାନେ ଯେଉଁ ବି ପାଇଛନ୍ତି, ଯେଉଁ ସେଟ୍ ପାଇଛନ୍ତି, ତା'ର କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ମିଳାଇ ଦିଅନ୍ତୁ ଏବଂ ତା'ର ଆନ୍ସର୍ ଗୁଡ଼ିକ କ'ଣ ହେବ ଜାଣନ୍ତୁ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖିବା ପ୍ରଥମ, ଏଇଟା ହେଉଛି ଆର୍ଟ୍ସର ଗ୍ରୁପ୍ ଯେଉଁ ଇଂଲିଶ ଅପସନାଲ୍ ଇଂଲିଶ ଯେଉଁ ଥିଲା 15 ମାର୍କର, ତା'ର ଯେଉଁ କୋଶ୍ଚିନ୍ ସେଇଟା। ତ ଫାଷ୍ଟ ଆମର 56ର କୋଶ୍ଚିନ୍ ଦେଖିବା, ତା'ର ଆନ୍ସର୍ କ'ଣ ହେବ ଜାଣିବା। ଏହାର ଉତ୍ତର ହେଉଛି ଅପସନ୍ ସି ହେବ, ଗେଟ୍ ଇନ୍। ତାପରେ ଦେଖିବା 57ର ଆନ୍ସର୍। ଆର ବି ଆନ୍ସର୍ ହେବ 57ର ଅପସନ୍ ସି ହେବ। ତାପରେ 58ର ଆନ୍ସର୍। ଆର ଆନ୍ସର୍ ହେବ ଅପସନ୍ ଡି ହେବ। 58ର ଅପସନ୍ ଡି ହେବ ତାର ଆନ୍ସର୍। ତାପରେ 59 ଦେଖିବା। ଏହାର ଆନ୍ସର୍ ହେବ ଅପସନ୍ ଡି ହେବ, to activity their mind to use language. 59ର answer option D. ତାପରେ ଦେଖିବା, ତାପରେ ଆମର ପ୍ୟାସେଜ୍ ଆସୁଛି। ତ ପ୍ୟାସେଜଟି ମୁଁ ପଢ଼ୁନି, ଆପଣମାନେ ପଢ଼ିବେ। ପଢ଼ିକି ତ ଆନ୍ସର୍ ଦେଇଥିବେ। ତ ଡାଇରେକ୍ଟ ମୁଁ ଆନ୍ସର୍ ତା'ର କ'ଣ ହେବ କହିଦେଉଛି ତା'ର କୋଶ୍ଚିନ୍ ଦେଖିକି। ତ ଆପଣମାନେ ଟିକେ ଚେକ୍ କରିଦେବେ। 60 ନମ୍ବର ପ୍ରଶ୍ନ ଯେଉଁ ଦେଇଛି, "This passage is about", ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଉଛି ଅପସନ୍ ଡି ହେବ। ତାପରେ 61 ଦେଖିବା। 61ର ଆନ୍ସର୍ ଅପସନ୍ ସି। ତାପରେ ଦେଖିବା 62ର। 62ର ଆନ୍ସର୍, 62ର ବି ଅପସନ୍ ସି ହେବ ଆନ୍ସର୍। ତାପରେ ଦେଖିବା 63 ନମ୍ବର ପ୍ରଶ୍ନ। 63ର ଆନ୍ସର୍ ହେବ ଅପସନ୍ ବି। ତାପରେ 64। 64 କ'ଣ ଦେଇଛି? "My teacher always gives me dash advice." ତ ଏଠାର କ'ଣ ବସିବ? ତା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସମ୍।
ତାପରେ 65, 65ର କ'ଣ ହେବ? ଏହାର ଉତ୍ତର ହେବ ଅପସନ୍ ସି ହେବ, ରାଇଟ୍ କରେକ୍ଟ ଇଂଲିଶ। ତାପରେ 66ର, ତ 66ର ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଅପସନ୍ ସି ହେବ, BAISIKL ହେବ। ହେଲା, ବାଇସାଇକେଲ। ପ୍ରନାଉନ୍ସିଏସନ୍ ପଚାରିଛି ବାଇସାଇକେଲର, ତ ଅପସନ୍ ସି ହେବ। ତାପରେ ଦେଖିବା 67ର କ'ଣ ହେବ? 67 ଆନ୍ସର୍ ହେବ ଅପସନ୍ ଏ ହେବ, ଇନ୍ ହେବ। ତାପରେ ପୋଏଟ୍ରିର ପ୍ୟାସେଜ୍ ଆସିଲା, ତ ପ୍ୟାସେଜ୍ ଗୁଡ଼ିକ ଆପଣମାନେ ପଢ଼ିବେ। ତ ଆପଣମାନେ, ମୁଁ ତାର କୋଶ୍ଚିନ୍ର ଆନ୍ସର୍ କହିଦେଉଛି, ଆପଣମାନେ ଚେକ୍ କରନ୍ତୁ। ପ୍ୟାସେଜ୍ଟିକୁ ଭଲ ଭାବରେ ଟିକେ ଚେକ୍ କରିଦେବେ। ମୁଁ ପ୍ୟାସେଜ୍ଟି ପଢ଼ୁନି, ତାର ଖାଲି କେବଳ ଯେଉଁ କୋଶ୍ଚିନ୍ ଅଛି ତାର ଆନ୍ସର୍ ଗୁଡ଼ିକ କହିଦେଉଛି। ତ 68ର ଆନ୍ସର୍, 68ର ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ। ତାପରେ 69, 69ର ଆନ୍ସର୍ ହେଉଛି ଅପସନ୍ ଏ ହେବ। ତାପରେ 70, 70ର କ'ଣ ହେବ ଆନ୍ସର୍? ଏହାର ଆନ୍ସର୍ ହେଉଛି ଅପସନ୍ ସି ହେବ। ଏହାର ଆନ୍ସର୍ ଆପଣଙ୍କୁ ମାନେ ଯେଉଁ ସେଟ୍ ଆପଣଙ୍କର କୋଶ୍ଚିନ୍ ଗୁଡ଼ିକ ଭଲକି ଦେଖିକି ତାର ଆନ୍ସର୍ ଗୁଡ଼ିକ ମିଳାନ୍ତୁ ଆଉ କେଉଁଥିରେ କେତେ ମାର୍କ ରଖିଲେ ଜାଣନ୍ତୁ। ଯେହେତୁ ଆମର କ୍ୱାଲିଫାଇଂ ମାର୍କ କହିଦେଇଛି, SC ଆଉ ST, SEBCଙ୍କର 53 ଆଉ ଜେନେରାଲ୍ UR ପିଲାଙ୍କର ଯେଉଁ ରହିଛି 68। ତ ଆପଣମାନେ ଚେକ୍ କରନ୍ତୁ, ତ କ୍ୱାଲିଫାଇଂ ମାର୍କ ଉପରକୁ ରଖୁଛନ୍ତି କି କ୍ୱାଲିଫାଇଂ ମାର୍କ ରଖୁଛନ୍ତି କି ତା ତଳକୁ ରଖୁଛନ୍ତି, ଆପଣମାନେ ଚେକ୍ କରନ୍ତୁ। ମୁଁ ପୂର୍ବ ଭିଡ଼ିଓରେ ସବୁ ଛାଡ଼ିଛି optional Odia, compulsory Odia, history, political science, ଆପଣମାନେ ଚ୍ୟାନେଲରେ ଯାଇକି ଚେକ୍ କରିଦିଅନ୍ତୁ। ଯେଉଁ ଯେଉଁ ଗୁଡ଼ାକ କୋଶ୍ଚିନ୍ର ଆନ୍ସର୍ ଜାଣିନାହାନ୍ତି ତାକୁ ଚେକ୍ କରନ୍ତୁ। ତ ଇଏ ଥିଲା ଇଂଲିଶର ଅପସନାଲ୍ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍। ଧନ୍ୟବାଦ।